ମୁଁ ଆସିଛି, ସେ ଦଶାନନ ସାହାଣୀକୁ ସବୁ କଥା କହିଦେବି।
ମାରୁତି!
ସେ ବିଲା ମଗଦିରା ମନ୍ଦାକିନୀ ଭାଉଜର ଇଜ୍ଜତ ନେଇଥିଲା।
ମାରୁତି, କଣ କହୁଛୁ ତ?
ଆଉ ମନ୍ଦାକିନୀ ଭାଉଜର ଗର୍ଭରେ ସେ ବିଲା ମଗଦିରାର ଛୁଆ ଅରସରେ ବଢୁଛି।
ମାରୁତି, ତୁ ଇଏ କଣ କହୁଛୁ?
ହଁ ଅପା, ମୁଁ ନିଜେ ଶୁଣୁଛି। ବିଲା ମଗଦିରା ମଦ ପିଇ ବାଉଳୁଥିଲା ବେଳେ ମୁଁ ସବୁ ମୋବାଇଲରେ ରେକର୍ଡିଂ କରିଛି, ସବୁ ଏ ମୋବାଇଲରେ ଅଛି।
ଏ ମାରୁତି, ତୁ ଏଇଟାକୁ ତୋ ପାଖରେ ରଖିଥା। ସେ ଦଶାନନ ସାହାଣୀର ଫେରିବା ସମୟ ହେଇଗଲାଣି। ସେ ଆସିଲେ ଆମେ ତାକୁ ଏଇଟାକୁ ଶୁଣେଇଦବା।
ତା ପୂର୍ବରୁ ବାଉଁଶ କଦା କାଟି ସଫା କରିଦେବି।
ତୁ ଏଠିକି କାହିଁକି ଆସିଛୁ?
ମଣିଷ ନା ବାଜିବ ମଇଁଷି।
ତୁ ଏଠିକି କାହିଁକି ଆସିଛୁ?
ଦଶାନନ ସୀତା ହରଣ କରି ଅଶୋକ ବନରେ ରଖିଛି। ମାରୁତି ସୀତା ଠାବ କରିବାକୁ ଆସିଛି, ଆଉ ମୁଁ ଆସିଛି ଏ ମାରୁତିଟାକୁ ସବୁଦିନ ରାସ୍ତାରୁ ହଟେଇ ଦେବା ପାଇଁ।
ନାଇଁ, ତୁ ତାକୁ ଛାଡ଼ିଦେ। ତାର କିଛି ବି କ୍ଷତି କରୁନି। ଛାଡ଼ିଦେ ତୁ ତାକୁ।
ପଳେଇ ଯିବି, ଆରେ ପଳେଇ ଯିବି। ଆଗ ତାକୁ କହ, ସେ ମୋବାଇଲ ରେକର୍ଡଟା ମତେ ଦେଇଦବ।
ନା, ମୁଁ ସେଇଟା ଦେବିନି। ମୁଁ ସେଇଟା ଦଶାନନ ସାହାଣୀକୁ ଦେଖେଇବି।
ପିଲା, ଇନ୍ସପେକ୍ଟର ବିଲା ମଗଦିରା, କଥା କମ ଜାଦା ଇସାରା।
ଏ ମାରୁତି!
ତୁ ଶଳାଟି ଶଳା ବାରୁଦ କଦାକୁ ଗୁଳି ମାରିବ, ବାରୁଦ କଦା ବିସ୍ଫୋରଣ କଲା। ଏଥର ତୁ ଶଳାଟି ମରିବୁ।
ଏ ମାରୁତି, ଦେଇଦେ ସେ ରେକର୍ଡିଂଟା ତାକୁ ଦେଇଦେ। ମାରୁତି, ଦେଇଦେ।
ନା, ମୁଁ ତାକୁ ଦେବିନି।
ପିଲା, ଇନ୍ସପେକ୍ଟର ପିଲା, କଥା କମ ଜାଦା ଇସାରା। ଭାଇ, ଦେ ସେଟା।
କିଏ?